ମସ୍ତ ଲାଗୁଛି ଲାଇଟ୍ଟା। ଗାଇସ୍, ଗାଡ଼ି। ସୋ ଗାଇସ୍, ଏବେ ଏ କଲର୍ଟା ବ୍ଲାକ୍ ଭିତରେ କନଫ୍ୟୁଜ୍ଡ ପୁରା ଭାଇ, କେଉଁଟା ନେବ ଥିଲା ଭାଇ। ଡିପର ଏବେ ଜଳିବା ଷ୍ଟାର୍ଟ ହେଇଯାଇଛି। ଆଉ ବାସ୍ ରହିଲା ଆମର ଏଫଏଲ୍ୟୁ ଫେଲୁଅର୍ ଇସ୍ୟୁ, ଆଉ ସେଇଟା ବି ଭାଇ ଠିକ୍ ହେଇଯିବ ବହୁତ ଜଲ୍ଦି ଗୋଟେ। So hello guys, welcome back all to SR Vlogs. ତ ଗାଇସ୍, ଆଜିର ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଏବେ ସକାଳୁ ଉଠିକି ଆମେ ଆସିଯାଇଛେ ଗାଇସ୍ ମନ୍ଦିର, କାରଣ ଭାଇ ଯାଉଛେ ଆଜି ଆମେ ରାଜାର ଗାଡ଼ି ଦେଖିବା ପାଇଁ। ଆସିବ ନ ଆସିବ ଠିକ୍ ନାହିଁ ଭାଇ, ବୁଝାବୁଝି କରିବା ପାଇଁ। ଆଉ ଏକା ସାଙ୍ଗେ ଯାଉଛେ ତ ଭାଇ ଆମର ବି ଦେଖିଦେବା ଡ୍ୟୁକ୍ଟା କି କେତେ କ'ଣ କାମ ହେଲାଣି। ବାହାରେ ଥିଲା ରାଇଡ୍ କୋରାପୁଟ, ବଟ୍ ଠିକ୍ ଠିକଣା କିଛି ବି ନାହିଁ।
ଭାଇ, ପଇସା ଦେ ଗୋଟେ ବାଇକ୍ ଆଣିବା 5 ଲକ୍ଷ ଟଙ୍କା।
ସୋ ଗାଇସ୍, ଆମେ ଏକୁଟିଆ ଯିବା ଗାଡ଼ି ଦେଖିବାକୁ। ସୋ ଚାଲ ଗାଇସ୍, ଏବେ ଏଠୁ ଯିବା ମନ୍ଦିର, ଟିକେ ଦେଖ ପୂଜା କରିବା, ଶଳା ଗାଡ଼ିଟା ଠିକ୍ ହେଇଯାଉ କେମିତି।
5 ଲକ୍ଷ ମାଗିଲି ବୋଲି ସାଇଡ୍ କ୍ୟାମେରା ବୁଲେଇଦେଲା ଭାଇ, ଏଇଭଳିଆ ଭାଇ।
ହଉ, ମୁଁ ବୁଲିଯିବି। ହଁ, ମୁଁ ବୁଲି ଯାଉଛି। ମୁଁ ବୁଲିଗଲି। ସୋ ଗାଇସ୍, ଚାଲ ଏବେ ଯିବା ଫାଷ୍ଟ ଟିକେ ମନ୍ଦିର ବୁଲିଲେ, ଯୋଉ ମନ୍ଦିରରେ ପୂଜା କରିବା, ମନ୍ଦିରରେ ଟିକେ ପୂଜା କରିବା, କାରଣ ରାଜାକୁ ନେଇକି ଆଇଛେ ତ ତା ଗାଁ ମନ୍ଦିରକୁ ଆସିବାକୁ ପଡ଼ିଲା, କାରଣ ପୁଣି ଆଇଛୁ ଭାଇ। ଟାଇମ୍ ଏବେ ହେଇଛି 12ଟା।
ଆଉ ଶୋଇକି ଯେତେବେଳେ ନିଦ ଭାଙ୍ଗିବ ନା କି ମୋର ଶିବ ପୁଣି ଚେଇଁଛନ୍ତି।
ଦେଖିଲ ତ ଭାଇ। ତ ଚାଲ ଏବେ ଯିବା ମନ୍ଦିରରୁ ଆସିଲେ ପୁଣି ଟିକେ ଯିବାର ଅଛି ବ୍ୟାଙ୍କ, ତାପରେ ପୁଣି ଯିବା ଭୁବନେଶ୍ୱର। ଓକେ, ସୋ ଚାଲ ଗାଇସ୍, ଏବେ ଏଠୁ ଯିବା, ଦେନ୍ ଦେଖା ଆଗରେ। ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଲେ ବିଶ୍ୱନାଥ ମନ୍ଦିର, ଲୋହପୁରରେ ଏଇଟା ଯାଉଛି ନା। ସୋ କି ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲେ ମନ୍ଦିର। ସୋ ଚାଲ ଏବେ ଟିକେ ଦର୍ଶନ କରିବା, କାରଣ ଯାଇ କହୁଛି ବାହାରେ। ସୋ ଓକେ ଗାଇସ୍, ଆମେ ଆସିଯାଇଥିଲେ ଭାଇ ଏବେ ଘରକୁ। ବ୍ୟାଙ୍କ କାମ ବି ସରିଯାଇଛି। ଏବେ ଟାଇମ୍ ହେଇଛି ଭାଇ 3ଟା। ଆଉ ଏବେ ଆମେ ଗାଇସ୍ ବାହାରିଲେ ସୋରୁମ୍ ଯିବା ଫାଷ୍ଟ ଚନ୍ଦ୍ରଶେଖରପୁର, ଆମ ନମ୍ବର ପ୍ଲେଟ୍ ଆପ୍ଲାଏ କରିବାକୁ। ରାଜ ଓ କ'ଣ ଅନଉଛ? ନୂଆ ଲୋକ ଦେଖୁଛ? ତମ ଡେଲାଙ୍ଗରେ କେହି ବ୍ଲକ୍ କରୁନାହାନ୍ତି? ତମ ଡେଲାଙ୍ଗରେ କେହି ବ୍ଲକ୍ କରୁନାହାନ୍ତି? ହଉ, ସୋ ଆମ ରାଜା ଏବେ ବାହାରିକି ଆସିଯାଇଛି। ତ ଚାଲ ଏବେ ଏଠୁ ବାହାରିବା, ଦେନ୍ ଆପ୍ରିଲିଆ ଦେଖିବା ଆଗ, ଯଦି ପଇସା ଅଛି।
ଆପ୍ରିଲ ଆଣିବ ସେଠି।
ପଇସା କୋଉଥିରେ ଆଣିଛ?
ଫୋନରେ।
ଓ, ଫୋନରେ।
ୟୁନୋ ଦେରେ ଛାଡ଼ିଦବ।
हाँ, देख लो भाई, पैसे की कमी नहीं है, अभी जाएगा। ସୋ ଏକା ସାଙ୍ଗେ ଭାଇ ଆମେ ଆପ୍ରିଲିଆ ବ୍ୟାଚ୍ ଦେଖିକି ଆସିବା, କେମିତି କ'ଣ ଅଛି ଭାଇ, ପ୍ରାଇସ୍ କେତେ କ'ଣ ଆସୁଛି ଅନ୍ ରୋଡ଼, ସବୁ କିଛି ବୁଝାବୁଝି କରିକି ଆସିବା। ସୋ ଗାଇସ୍, ଚାଲ ଏବେ ଫାଇନାଲି ଏଠୁ ବାହାରିବା। ଆଉ ଯାଉଛେ ଆମେ ଏଠି ଗୋଟେ ବଡ଼ ଗାଡ଼ି, ଏଇଟା କ'ଣଟା?
ଏଇଟା ହଉଛି ଡୁକାଟି।
ଡୁକାଟି ପାନିଗଲେ V4 ସେଠି। ସୋ ଚାଲ ଗାଇସ୍, ଏବେ ବାହାରିବା ଏଠୁ ଆଉ ଦେଖା।
ମୁଁ ତ ଖାଲି ହିଣ୍ଟି ଯିବି, ତୁ ତ ନା କହିବୁ।
ଓକେ, ଡନ୍।
ରଖିସ୍ ସେଇଥିପାଇଁ।
ଠିକ୍ ଅଛି, ବଢ଼ିଆ ମ୍ୟାନେଜର। ଏଇଭଳିଆ ପଇସା ଦେଲେ ମ୍ୟାନେଜର ବି ରହିବି, କିଛି ଅସୁବିଧା ନାହିଁ।
One eternity later.
So କି ଗାଇସ୍, 700 ଟଙ୍କା ଫାର୍ଷ୍ଟ ପେମେଣ୍ଟ, ଦେନ୍ ଆମର ଆପ୍ଲାଏ ହେବ ନମ୍ବର ପ୍ଲେଟ୍। ତ ଭାଇ ଆସିଥିଲେ ପୁରା, ବାପା ଦେଇଥିଲେ କଣ୍ଟା 500 ଟଙ୍କା, ପାଖରେ ଥିଲା 200 ଟଙ୍କା, କଣ୍ଟା 700 ଟଙ୍କା ଉଡ଼ିଗଲା, ଆକାଉଣ୍ଟ ନିଲ୍। ସୋ ଭାଇ, ନମ୍ବର ପ୍ଲେଟ୍ ତ ଏବେ ଆପ୍ଲାଏ ହେଇଗଲା। ଏବେ ଏଠୁ ବାହାରିବା, ଯିବା ଆମର କେଉଁଠିକି, ମଞ୍ଚେଶ୍ୱର ଯିବା ଏବେ ଟିକେ, ଦେନ୍ ସେଠି ଗାଡ଼ି ଦେଖିବା, ତାପରେ ବାହାରିବା ଆପ୍ରିଲିଆ ସୋରୁମ୍। ଆପ୍ରିଲିଆ ରାଜା ଭାଇ ପୁରା କୁତକୁତ ହେଇକି ଅଛି ଆପ୍ରିଲିଆ ଦେଖିବ ବୋଲିଆ। ସୋ ଚାଲ ଏଠୁ ଏବେ ବାହାରିବା। ଏଠି ତ ଆଉ କିଛି କାମ ନାହିଁ, ସରିଲା ସବୁ କାମ। ଦେନ୍ ଯିବା ଆମର ମଞ୍ଚେଶ୍ୱର, ସେଇଠି ଦେଖାହେବ। ଓକେ, ଚલો। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସିଗଲେ, ସରି, ମଞ୍ଚେଶ୍ୱର ସୋରୁମ୍। ଭାଇ, ଚାଲ ଯିବା ଏବେ ଭିତରକୁ, ଦେନ୍ ଦେଖିବା ଗାଡ଼ି ଅବସ୍ଥା। ଗାଇସ୍, ଗାଡ଼ି ହେଇପାରିବ ଏଠାରେ ନା? କ'ଣ କହୁଛୁ? ହଁ କହ, ହଁ ନାଇଁ କହୁଛୁ। ବି ପଜିଟିଭ୍ ବ୍ରୋ, ହେଇପାରିବ।
ବାଇକ୍ ଦେଖି କାନ୍ଦ ଲାଗିଲେ।
ଭାଇ, कब होगा ठीक? ସୋ ଗାଇସ୍, ଦେଖିଲେ ତ ଗାଡ଼ିର ଅବସ୍ଥା। ଗାଡ଼ିର ଭାଇ ଯେଉଁ ଡିସପ୍ଲେଟା ପ୍ରୋବ୍ଲେମ୍ ଥିଲା ଆମର, ଯେଉଁ ଡିପର ଜଳୁନଥିଲା ଭାଇ, ଡିପର ଏବେ ଜଳିବା ଷ୍ଟାର୍ଟ ହେଇଯାଇଛି। ଆଉ ବାସ୍ ରହିଲା ଆମର ଏଫଏଲ୍ୟୁ ଫେଲୁଅର୍ ଇସ୍ୟୁ, ଆଉ ସେଇଟା ବି ଭାଇ ଠିକ୍ ହେଇଯିବ ବହୁତ ଜଲ୍ଦି। ଗୋଟେ ଓଲ୍ଡ ଗାଡ଼ିରେ ମାନେ ତା ଡିସପ୍ଲେ ଲଗେଇକି କୋଡ଼ିଂ ମାନେ ଅପଡ଼େଟ୍ କରିଦେଲେ ହେଇଯିବ ସବୁ ଠିକ୍ରେ। ତ ସେ ଗାଡ଼ି ଆସିବ, ମାନେ ବାହାରୁ ଆସିବ ଗୋଟେ ଗାଡ଼ି। ମାନେ ମୋରି ଗାଡ଼ି ଯେବେ କିଣା ହେଇଛି, ତାର ମାସେ 2 ମାସ ଭିତରେ ଆସିବା ଦରକାର ମାନେ ସେ ଗାଡ଼ି। ତ ସେ ଗାଡ଼ି ବି ଆମର ତ ଏପଟ ସାଇଡ଼୍ରେ ଏମିତି କେହି ନାହାନ୍ତି ସେ ଟାଇମ୍ରେ ବାଏ କଲା ବାଲା। ତ କେଉଁଝର ସାଇଡ଼୍ରୁ ଭାଇ ଜଣଙ୍କୁ ମଗେଇଛନ୍ତି ସ୍ୱାଧୀନ ଭାଇ। ତ ସେ ଆସିବ, ଦେନ୍ ତା ଗାଡ଼ିରେ ମୋ ଡିସପ୍ଲେ ଲାଗିବ, ଦେନ୍ ଅପଡ଼େଟ୍ ହେବ, ତାପରେ ଯେ ଭାଇ ଗାଡ଼ି ଚାଲିବ। ବାସ୍, ଆଜି ହେଲା ଭାଇ 6 ତାରିଖ, ମୋ ଯିବାର ଅଛି ରାଇଡ଼୍ 12 ତାରିଖରେ, ଆଉ ବାସ୍ 6 ଦିନ ରହିଲା। ସୋ ଦେଖିବା ଭାଇ କେତେ ଦିନ କ'ଣ ଲାଗୁଛି ଯେ ମାନେ ତାଙ୍କର ଯିଏ କାମ କରିବା ବାଲା ଜାକି ଭାଇ, ତ ସିଏ ଏବେ ନାହିଁ, ଯାଇଛି କୋରାପୁଟ, ଆମେ ଯେଉଁଠିକି ଯିବା। ତ ସେ ଆସିବ ଭାଇ ବୁଧବାର ଦିନ, ତାପରେ
ଆମେ ଯିବା।
ଯିବା।
ଦେଖାଯାଉ ଭାଇ କ'ଣ ହେଉଛି। କାହିଁ ପ୍ଲାନ୍ ଏମିତି ଏମିତି ହେଲା ଭଳିଆ ଲାଗିଲାଣି ମୋତେ। ସେଇଠି ଟିକେ ଘୁଞ୍ଚେଇ ଦବ ହଁ, ଠିକ୍ ହବ। ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଯିବା ମୋଷ୍ଟ ୱେଟେଡ୍ ଆପ୍ରିଲିଆ, ଏଇ ଯେଉଁ ଆପ୍ରିଲିଆ ଜେଡେ। ଚାଲୁନ, ଲେଟ୍ କାହିଁ କଲ ଯେ? ତ ଚାଲ ଗାଇସ୍, ଏବେ ବାହାରିବା ଆଉ ଦେଖା ଡାଇରେକ୍ଟ ଆପ୍ରିଲିଆ ସୋରୁମ୍ରେ। Okay guys, finally in Aprilia showroom. ଭାଇ, ମୁହଁଟା ଟିକେ ଦେଖି। ଆସୁ ଆସୁ କହିଲାଣି ଭାଇ, ଗାଡ଼ି ଅଛି ବା ନାହିଁ? କ'ଣ ଅଛି ବା? ଅଛି ଅଛି।
ଆଉ ଜଣଙ୍କର ଅଛି। ଆଉ ଭାଇ, ଆମର ଆସିବ ଭାଇ ଫେବୃଆରୀ ମାସ ପରେ।
ହଁ, କାଇଁ ଏଇନା ଥିଲେ ନେଇଯିବ ଟି?
ଏଇନା କଲର ବୁକିଂ କରିଛୁ ଆମେ ଯୋଉଟା।
ହଁ ଯେ, ଥିଲେ ନେଇଯିବ ଟି ସେଇ କଲର୍? ନାଇଁ, କୁହ କୁହ, ଏଇଠି କୁହ, ତାପରେ ଦେଖିବା। ଥିଲେ ଭାଇ ଭିଡ଼ିଓ ପ୍ରୁଫ୍ ରହିଲା।
ଘରକୁ ଆସିବି ଭାଇ, 7 ଦିନ ପେମେଣ୍ଟ ନେଇକି ଆସିବା।
ହଉ, ଡନ୍, ଚାଲ ଏବେ ଯିବା। ବ୍ୟାଟେରୀ ବନଉଛ କ'ଣ? କେମିତି ଲାଗୁଛି କ'ଣ ଯେ?
ଭଲ ତ ଲାଗୁଛି ଭାଇ, ଖାସ କରି ଦେଖିବାକୁ ଯାଇଛି।
କ'ଣ, କୁଆଡ଼େ ଆଇଛ?
ଦେଖିବାକୁ।
ଏଇନା ଆଉ ଟିକେ ପରେ କ'ଣ କହୁଥିଲ ଆଣି ଆଉ ତ ପୁଣି ଦେଖିବ ନେଇକି ତ ଯିବ। ବ୍ଲାକ୍ଟା ନା ଏଇଟା ନା ହ୍ୱାଇଟ୍ଟା, କୋଉଟା? ଏ କଲର୍ ଭଲ ଅଛି, ବ୍ଲାକ୍ଟା ଭଲ ଲାଗୁନି? କହୁନ, ଭିଡ଼ିଓରେ କୁହ ସବୁ।
ବ୍ଲାକ୍ଟା ହିଁ ବାଗ ଲାଗୁନି।
ଏଇଟା ଭଲ ଅଛି।
ଆଦେହରେ ବ୍ୟାଟେରୀ ଲାଗିଥିବ ବୋଧେ।
Black one, wow, nice. Available ଅଛି। ରାଜା ବାବୁ।
ସାଉଣ୍ଡ ଶୁଣ।
ଆରେ ଭାଇ, ମୋଡ଼ ରହୁଛି ନା? ଏଡ଼େ ସାଉଣ୍ଡ କେମିତି ଅଛି? ଆଉ ଟିକେ ସାଉଣ୍ଡ ରେଡି। ଲାଉଡ ତ ମସ୍ତ।
ଏବେ ଅଛି 4,76, ପ୍ରୋବାବଲି ଆଉ ଗୋଟେ ୱିକ୍ରେ ବଢ଼ିଯାଉଛି 5 ଲାକ୍ଷ।
ବଢ଼ିଯିବ।
ବୁକିଂ କରିଦେବୁ ଆମେ।
ବୁକିଂ କଲେ ନାହିଁ, ବିଲିଂ କରିଦେଲେ ଗାଡ଼ି ସେଇ ପ୍ରାଇସ୍ରେ ପାଇଯିବ।
ହ୍ୟାଲୋ, କ'ଣ ଏଇ ୱିକ୍ ପରେ ନା?
ପ୍ରୋବାବଲି ତ ମାନେ ଆକ୍ଚୁଆଲି କହିବାକୁ ଗଲେ କମ୍ପାନୀରୁ ବଢ଼ିଯାଇଛି।
ଆଚ୍ଛା, ଏପର୍ଯ୍ୟନ୍ତ ମାନେ ଅଫିସିଆଲି ଆସିନି କିଛି?
ଆସିନି। ଯଦି କରିବେ ଏଇ ଭିତରେ କରିଦିଅନ୍ତୁ, ଏଇ ଗୋଟେ 2 ଦିନ 3 ଦିନ ଭିତରେ, ତାହେଲେ ପୁରୁଣା ପ୍ରାଇସିଂରେ ପାଇଯିବେ।
ଆମର ଭାଇ
ତାରିଖରେ ନବାର ଅଛି।
ବିଲ୍ କରିଦିଅନ୍ତୁ, ବିଲ୍ କରିଦେଲେ ଆମେ
ବିଲ୍ କେତେ ଟଙ୍କା?
ଗାଡ଼ି ଭାଇ ଷ୍ଟକ୍ ଅଛି ନା ଏବେ ନା?
ହଁ, ଷ୍ଟକ୍ କ୍ୟାସ୍ ନା।
ସୋ ଗାଇସ୍, ଏବେ ଏ କଲର୍ଟା ବ୍ଲାକ୍ ଭିତରେ କନଫ୍ୟୁଜ୍ଡ ପୁରା ଭାଇ, କୋଉଟା ନେବ।
ଅଛି କିନ୍ତୁ ବୁକିଂ ଦେଇଦିଅନ୍ତୁ ଯେତେ ଜଲ୍ଦି।
ଦେନ୍ ଏଇଟା ହେଉଛି ଗାଇସ୍ ଆମର ହ୍ୱାଇଟ୍ କଲର୍।
ଅଛି ନା, ଆମେ ଖାଲି ଆସିଥିଲେ ଷ୍ଟକ୍ ଅଛି ନା ନାହିଁ ଦେଖିବାକୁ।
କେମିତି ଲାଗୁଛି କ'ଣ ତମକୁ? ଠିକ୍ ଲାଗୁଛି ଟି? କେମିତି ଲାଗୁଛି ବସିଲେ? ନାଇଁ, ମାନୁଛି ତମକୁ। ବ୍ଲାକ୍ କଲର୍ ଦୁଇଟା, ଏ କଲର୍ ବୋଧେ ଗୋଟେ ନା, ଏ କଲର୍ ବି ଦୁଇଟା ତିନିଟା ନା? ଏ କଲର୍ ଅଛି ଷ୍ଟକ୍। ଏ ସେ ଇଏ ପାଇଁ। ଓ ମସ୍ତ ଲାଗୁଛି ଲାଇଟ୍ଟା, ଲାଇଟ୍ଟା ମସ୍ତ ଲାଗୁଛି। କୋଉଟା? ହଁ, ଫଟୋ ଏତେ ଖାସ୍ ଲାଗୁନି। ତମେ ଦେଖ, ଏଇଟା ବି ଦେଖ, ସେଇଟା ବି ଦେଖ, ଯୋଉଟା ଭଲ ଲାଗୁଛି ଆଣିବ। ସୋ ଗାଇସ୍, ଫାଇନାଲି ଆମେ ସୋରୁମ୍ରେ ସବୁ କିଛି କଥାବାର୍ତ୍ତା ହେଇକି ଆସିଗଲୁ। ଆଉ ଭାଇର ମନ ଖାଲି କୁତୁ କୁତୁ। ହଁ, ଆସିବ ଟିକେ, ରେଟ୍ ବଢ଼ିଯିବ। ମଜାମା ମଜାମା। ଭାଇ, ସାଉଣ୍ଡ ଯାହାକୁ ମସ୍ତ ହେଉଛି ଭାଇ, ନେକ୍ସଟ ଲେଭେଲ୍ ସାଉଣ୍ଡ ଆସୁଛି ନା ରେ?
ଭିଡ଼ିଓ କରିଥିଲୁ ବା?
ହଁ, ମସ୍ତ ଆସୁଛି ଭାଇ ସାଉଣ୍ଡ। ଆସିଗଲା ପରେ ଓରିଜିନାଲ ଆକ୍ରାପୋଭିକ୍ ଲାଗିବ।
ଫାଟିବ ଠୁ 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 ଠୁ।
ଓରିଜିନାଲ ଆକ୍ରାପୋଭିକ୍ ଲାଗିବ, ତାପରେ ଭାଇ କମ୍ପେଇବ ପୁରା ପିପିଲି ମାର୍କେଟ ଗଲା। ଆଉ ହବ ଟି, କେବେ ଆସିବ?
ସିଓର।
ମସ୍ତ ଲାଗୁଛି କିନ୍ତୁ ଭାଇ। ରାଜାକୁ କେମିତି ଲାଗୁଛି ଗାଡ଼ି ବସିଲା ପରେ ଭାଇ, ଟିକେ କମେଣ୍ଟ କରି ସମସ୍ତେ ଜଣାଅ କି କେମିତି ଲାଗୁଛି।
ଭଲ ଲାଗୁନି ଭାଇ।
ମସ୍ତ ଲାଗୁଛି। ଆଉ ଭାଇ, କୋଉ କଲର୍ଟା ଭଲ ଲାଗୁଛି ସେଇଟା ବି ଗାଇସ୍ କମେଣ୍ଟ କରି ଜଣାଅ। ମାନେ ତିନିଟା କଲର୍ ଭେରିଏଣ୍ଟ ଅଛି, ତା ଭିତରୁ କୋଉଟା ଆଣିବା?
ନା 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 ନା, ଆମର ଭାଇ ଫେଭରେଟ୍ ତ ଅଛି ବ୍ଲାକ୍, ଆଉ ସେଟା କୋଉ କଲର୍?
ବ୍ଲାକ୍ଟା ତ ବଢ଼ିଆ ଲାଗୁଛି।
ମାନେ 80% ବ୍ଲାକ୍, ଆଉ ସେଇଟା ହେଉଛି ଗ୍ରେ ଟାଇପ୍ର, ଯେଉଁ ସନଲାଇଟ୍ରେ ଗ୍ରେଜ୍ କରୁଛି ସେଇଟା। ତ ଦେଖିବା ଭାଇ, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି କାଇଣ୍ଡଲି ଭାଇ କମେଣ୍ଟ କରିକି ଜଣେଇଦେବ। ଆଉ ନହେଲେ ସେଠି ଆଉ ଗୋଟେ ଗାଡ଼ି ଅଛି, ସେଇଟା ଆଣିବା, ତ ଏଇଟା ବି କମେଣ୍ଟ କରି ଜଣେଇଦେବ। ଏପଟଟା ଏଇପଟ ଏଇଠି ମନଷ୍ଟର ଦାରନ ଭାଇ, ବାଇ ବାଇ। ସୋ ଚାଲ ଭାଇ, ଏବେ ଏଠୁ ବାହାରିବା, ଯିବା ଘରକୁ ଆଉ ଦେଖାହବ। ଓକେ ଭାଇ, ସ୍କୁଟି ମଦ ପିଇକି ଆଣି ଏମିତି ବାଡ଼େଇଛି ଭାଇ, ସେ କାରର ଚକା ଫାଟି ଯାଇଛି। ସେ କାର ସ୍କୁଟି ଏମିତି ବାଡ଼ଉଛି ଯେ ଚକା ଫାଟି ଯାଉଛି। ନାଇସ୍। ଏଇ ଓ ଭାଇ, ମାନେ ସ୍କୁଟିର ଭାଇ ତେଲକା ହେ ସ୍କ୍ରାଚ୍ ବି ହେଇଯାଇଛି। ଭାଇ ମଦ ପିଇକି କି ରୋଲ କରୁଛି ସେ। ଭାଇ, କଣ ଖୁସି ଲାଗୁଛି ଦେଖିକି?
ପାଗଳ ଚୋଦି ଭଳିଆ ହଉଛି।
ଭାଇ, ପୋଲିସ ସହିତ ଖେଳୁଛି ସେ। ଭାଇ, ଚାବି କୋଉଠି ଲୁଚେଇ ଦେଇଛି, ଦଉନାହାନ୍ତି। ସୋ ଓକେ ଗାଇସ୍, ଫାଇନାଲି ଭାଇ ଆମେ ଆସି ପହଞ୍ଚି ଯାଇଥିଲେ ଘରେ। ଏବେ ଘରେ ପହଞ୍ଚି କିଛି ସମୟ ରେଷ୍ଟ କରିକି ଭାଇ ମୁଁ ଏବେ ଆସିଯାଇଛି ଏଡ଼ିଟିଂ କରିବା ପାଇଁ, କାରଣ ଭାଇ କାଲି ଲାଇନ୍ ଗୋଟେ ଅଛି, ତ ଭାଇ ଜଲ୍ଦି ଜଲ୍ଦି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, କାରଣ କାଲି ଅପଲୋଡ଼ କରିବାର ଅଛି। ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟ କରି ଜଣାଇବେ। ଆଉ ଭାଇ ଯେମିତିକି ସମସ୍ତେ ଦେଖିଲେ ଭାଇ ଆପ୍ରିଲିଆ ଆପଣମାନଙ୍କୁ କେମିତି ଲାଗିଲା ଗାଇସ୍ କମେଣ୍ଟ କରିବେ। ଆଉ ଭାଇ କେଉଁ କଲର୍ଟା ଆଣିବା ସେଇଟା ବି ଗାଇସ୍ ସମସ୍ତେ ଜଣାଇବେ। ଆଉ ଭାଇ ରାଜାକୁ କେଉଁ ଗାଡ଼ି ସୁଟ୍ କରୁଛି ସେଇଟା ବି ଟିକେ କହିବେ। ଓକେ, ହ୍ୱାଇଟ୍ ସୁଟ୍ କରୁଛି ଏବେ ବ୍ଲାକ୍ ସୁଟ୍ କରୁଛି? ଭାଇ ମୋର ତ ପର୍ସନାଲ୍ ଫେଭରେଟ୍ ବ୍ଲାକ୍। ମୁଁ ତ କହିଲି ଭାଇ ତୁ ବ୍ଲାକ୍ ଆଣେ, ଆଉ ତାର ଯାହା ଇଚ୍ଛା ଭାଇ, ମୁଁ କହିଲି ତତେ ଯୋଉଟା ଠିକ୍ ଲାଗୁଛି ସେଇଟା ବି କର ଭାଇ, ଯୋଉଟା ଭଲ ଲାଗୁଛି। ତ ତାର ବି ବ୍ଲାକ୍ ହିଁ ପସନ୍ଦ ହେଉଛି ଭାଇ। ଦୁଇ ଜଣଙ୍କ ଚଏସ୍ ବି I think same same ରହୁଛି। ସୋ ଦେଖାଯାଉ ଗାଇଜ୍, ଆମର ଅନ୍ ରୋଡ଼ ପ୍ରାଇସ୍ ଆସୁଛି 4 lakh 86 something ୟା ଫିର୍ 87 ସମଥିଙ୍ଗ। ସୋ ଏବେ କହିଲେ କି ଭାଇ ଏବେ ଏଇ ୱିକ୍ ପରେ ଭାଇ ଟିକେ ପ୍ରାଇସ୍ ହାଇ ହେଇଯିବ, ତ ଏବେଠୁ ଅର୍ଡ଼ର କରିଦେବ, ମାନେ ବୁକ୍ ନୁହଁ, ଡାଇରେକ୍ଟ ଅର୍ଡ଼ର। ଓକେ, ସୋ ଚାଲିଛି ଏବେ ରାଜା ଘରେ କଥା ହେଉଛି ଆଣ୍ଟିଙ୍କ ସହିତ, ଦେଖିବା କ'ଣ ହେଉଛି ଆଗକୁ। ତ ସେ ଅପଡେଟ୍ ବି ଭାଇ ବହୁତ ଜଲ୍ଦି ମିଳିବ। ଆଉ ଯେମିତିକି ଆମ ଡ୍ୟୁକ୍କୁ ଦେଖିଲେ କି ଭାଇ କ'ଣ ହେଇଛି ତା ଅବସ୍ଥା, ଆଉ ବ୍ୟାକ୍ ଏଣ୍ଡରେ ଏଇଟା ଖବର କି ଆମ ଡ୍ୟୁକ୍ ଏବେ ପରଫେକ୍ଟ ହେଇସାରିଛି, ମାନେ ଡିସପ୍ଲେ ପରଫେକ୍ଟ ହେଇନି, ବଟ୍ ଆମର ଯେଉଁ ଡିପର ପ୍ରୋବ୍ଲେମ୍ ଥିଲା ସେଇଟା ପୁରା ସଲ୍ଭ ହେଇସାରିଛି। ଆଉ ଯେଉଁ ଡିସପ୍ଲେ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ, କାରଣ କେଉଁଝରରୁ ଜଣେ ଭାଇ ଆସିବେ, ତାଙ୍କ ଡିସପ୍ଲେ ମାନେ ଆମ ଡିସପ୍ଲେ ନେଇ ତାଙ୍କ ଥରେ ଲଗେଇକି ଗାଡ଼ି ଅପଡେଟ୍ ମାରିଦେଲେ ଆମ ଡିସପ୍ଲେ ହେଇଯିବ ଠିକ୍, ଦେନ୍ ଆମ ଡିସପ୍ଲେ ଲାଗିଯିବ ଆମ ଗାଡ଼ିରେ, ଆମ ଗାଡ଼ି ହେଇଯିବ ଫୁଲି ରେଡ଼ି। ସୋ ଦେଖାଯାଉ ଗାଇସ୍ କେତେ ଦିନ ଆଉ ଲାଗୁଛି। ଭାଇ ତ କହିଛନ୍ତି 2-3 ଦିନ ଭିତରେ ଆସିବେ ବୋଲି ଆସିବେ, ତ ଦେଖାଯାଉ କେତେ ଦିନ କ'ଣ ଲାଗୁଛି। ଆଉ ନମ୍ବର ପ୍ଲେଟ୍ ତ ଆମେ ଆପ୍ଲାଏ କରିଦେଇଛେ ଭାଇ। ଭାଇ ନମ୍ବର ପ୍ଲେଟ୍ 700 ଟଙ୍କା ନେଇଗଲା ୟାର ଭାଇ, ବହୁତ ହାଇ ପ୍ରାଇସ୍ ହେଇଗଲା, ଫଟି ମାରିଦେଲା। ଗାଇଜ୍, କେଉଁମାନେ ବି ଅର୍ଡ଼ର କରିଛନ୍ତି ନମ୍ବର ପ୍ଲେଟ୍ ଡ୍ୟୁକ୍ର ସ୍ପେଶାଲି, ତ କମେଣ୍ଟ କରି ଜଣାଇବ ଭାଇ ଅଧିକା ନେଲା ୟା ଫିର୍ ନାହିଁ। I think ଭାଇ ଅଧିକା ତ ନେଇଗଲା ଭାଇ, କ'ଣ କରିପାରିବା ଭାଇ, ଆଉ କେଉଁଠି ବି ହେଲାନି, ସେଇଠି ହିଁ ହେଲା। ଆଉ ଯେଉଁଠିକି ଭାଇ ଯାଇଥିଲି କରିବାକୁ କେଉଁଠି ବି ଆପ୍ଲାଏ ହେଇପାରିଲାନି, କ'ଣ ପାଇଁ ମୁଁ ଜାଣିନି, ହେଇପାରିଲାନି। ସୋ ଚଲୋ, ଆଜିର ଭିଡ଼ିଓରେ ଭାଇ ଥିଲା ଏତିକି। ଯେଉଁମାନେ ବି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, କାଇଣ୍ଡଲି ଭାଇ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଭାଇ ସବସ୍କ୍ରାଇବ୍ କରିନିଅ। ସୋ ଗାଇସ୍, ଆଗକୁ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ guys good bye, take care and bye bye.